ବର୍ତ୍ତମାନ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଥିବା ପ୍ରଥମ ପୋଏମ୍, ଯେ କି ରାଘବଙ୍କ ଲଙ୍କା ଯାତ୍ରା ବିଷୟରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିବା। ଏବଂ ପ୍ରଥମ ପ୍ରଶ୍ନଟି ଦେଇଛି, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମ ଶବ୍ଦଟି ସିନ୍ଧୁ। ସିନ୍ଧୁର ସାଗର, ସମୁଦ୍ର, ପାରାବାର, ଜଳଧି ଇତ୍ୟାଦି। ତେଣୁ ଯେକୌଣସି ତୁମର ପରୀକ୍ଷାରେ କିନ୍ତୁ ଦୁଇଟି ପ୍ରତିଶବ୍ଦ ଲେଖିବାକୁ ପଡ଼ିବ। ତା ପରବର୍ତ୍ତୀ ଶବ୍ଦଟି ପର୍ବତ। ପର୍ବତର ପ୍ରତିଶବ୍ଦ ପାହାଡ଼, ମହୀଧର, ଗିରି, ଶୈଳ ଇତ୍ୟାଦି। ସେହିପରି ପରବର୍ତ୍ତୀ ଶବ୍ଦଟି ଦେଇଛି ଆକାଶ। ଆକାଶର ପ୍ରତିଶବ୍ଦ ହେଲା ଅମ୍ବର, ଗଗନ, ବ୍ୟୋମ, ବାହ୍ୟାକାଶ। ଏଇଟା ଗଲା 1 ନମ୍ବର। ଆମେ 2 ନମ୍ବରଟି ଦେଖିବା। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରଥମଟି ଅଛି ପ୍ରାପତି। ପ୍ରାପତିର ହେବ ପ୍ରାପ୍ତି। ସେହିପରି ଅଛି ଜନମି, ଜନ୍ମି, ଦୈବ, ଦୈବ। ଇଏ ଗଲା ପଦ୍ୟ ରୂପକୁ ଗଦ୍ୟ ରୂପ କଲେ। 3 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଯଥା ଆଶା, ଏହାର ହେବ ନିରାଶା। ସେଇଭଳି ପ୍ରସନ୍ନ, ଅପ୍ରସନ୍ନ ବା ଅପ୍ରସନ୍ନ। ସେହିପରି ଦେଖ, ଗୋଟିଏ ଶବ୍ଦ ଅଛି ନିଶ୍ୱାସ, ପ୍ରଶ୍ୱାସ। ତାପରେ ଅଛି ଜ୍ୟେଷ୍ଠ, କନିଷ୍ଠ। ତାପରେ ଦେଖ ଜନ୍ମ, ମୃତ୍ୟୁ। ସେହିପରି ପୁଣ୍ୟ, ପାପ। ଆଉ ଗୋଟେ ଅଛି ବିରସ। ବିରସର ହେବ ହରସ ବା ପ୍ରଫୁଲ୍ଲ। ତାପରେ ଦେଖିବା 4 ନମ୍ବରରେ, ଏଇ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଗୋଟେ ଅଛି ପିତୃବ୍ୟ, ଯିଏକି ବାପାଙ୍କର ସାନ ଭାଇ। ପିତୃବ୍ୟଙ୍କୁ ପିତା ସମ ଭକ୍ତି ଓ ସମ୍ମାନ କରିବା ଉଚିତ। ବ୍ୟୋମ, ପକ୍ଷୀମାନେ ବ୍ୟୋମରେ ଉଡ଼ୁଛନ୍ତି। ପ୍ରସନ୍ନ, ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇଥିବାରୁ ଶିକ୍ଷକ ଛାତ୍ର ଉପରେ ପ୍ରସନ୍ନ ହେଲେ। ଅନୁଜ, ଲକ୍ଷ୍ମଣ ଶ୍ରୀରାମଙ୍କର ଅନୁଜ ଥିଲେ। ସେହିପରି ସତ୍ୱର, ସେ ମୋ କଥା ଶୁଣି ସତ୍ୱର ଦୌଡ଼ିଗଲେ। ଇଏ ଗଲା 4 ନମ୍ବର ପ୍ରଶ୍ନରେ ଥିବା ବାକ୍ୟ ଗଠନ। ତାପରେ ଆମେ ଯିବା 5 ନମ୍ବରକୁ। ସେଠାରେ କହିଛି ସନ୍ଧି ବିଚ୍ଛେଦ କର। ବଜ୍ରାଘାତ କୁ ଆମେ ବଜ୍ର ପ୍ଲସ୍ ଆଘାତ। ସେହିପରି ପ୍ରତ୍ୟୁତ୍ତର, ପ୍ରତି ପ୍ଲସ୍ ଉତ୍ତର। ଏମିତି ନିଶ୍ୱାସ, ନିଃ ଯୁକ୍ତ ଶ୍ୱାସ। 6 ନମ୍ବର ପ୍ରଶ୍ନରେ ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। ପ୍ରଥମ ଶବ୍ଦଟି ଅଛି ବିଭୂତି ଭୂଷଣ। ବିଭୂତି ଭୂଷଣ ଯାହାର ସେ, ଏବଂ ଏଠି ଯାହାର ଲାଗିଥିବାରୁ ଏହା ହେବ ବହୁବ୍ରୀହି ସମାସ। ବିଂଶତି କର, ବିଂଶତି କର ଯାହାର ସେ, ଇଏ ବି ହେଲା ସେଇ ବହୁବ୍ରୀହି ସମାସ। ଦେବ ରିପୁ, ଦେବତାମାନଙ୍କର ରିପୁ, ଇଏ ହେଲା ଷଷ୍ଠୀ ତତ୍ପୁରୁଷ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ତାପରେ ଆମର 7 ନମ୍ବରରେ ଦେଇଛି କେଁ କେଁ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ମନେ ରଖ ଭଲ କି, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ସମାନ ପ୍ରକାରର ଧ୍ୱନି ହେଉଥିବାର ଶବ୍ଦ। ସେଇଭଳି କଇଁ କଇଁ, ଘାଇଁ ଘାଇଁ, ଚାଇଁ ଚାଇଁ, ଟେଁ ଟେଁ, ଫେଁ ଫେଁ ଇତ୍ୟାଦି ଏହି ଶବ୍ଦ ଗୁଡ଼ିକୁ ଆମେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ବୋଲି କହିବା। ତାପରେ ଦେଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସିନ୍ଧୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? 8 ନମ୍ବର ପ୍ରଶ୍ନ। ଯେହେତୁ ସୀତାଙ୍କୁ ରାବଣ ନେଇଯାଇଥିଲେ, ତେଣୁ ଲଙ୍କାଗଡ଼ରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସିନ୍ଧୁ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। 9 ନମ୍ବର ପ୍ରଶ୍ନ, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ନା, ଏହି ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର ପ୍ରଶ୍ନ ଦେଖିବା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ନା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାହାରରେ ରହିଲେ ଓ କୁଶଶଯ୍ୟାରେ ଶୟନ କଲେ। 11 ନମ୍ବର ପ୍ରଶ୍ନ, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଥିଲେ? ଶୁକ ସାରଣ ମାଧ୍ୟମରେ ରାବଣ କହିଥିଲେ ଯେ ଜ୍ୟେଷ୍ଠ ଭ୍ରାତା ହେଉଛି ପିତାସମ, ତେଣୁ ସେ କ୍ରୋଧବଶତଃ ଯେଉଁ କଟୁଭାଷା ପ୍ରୟୋଗ କରିଛନ୍ତି ବା ଯଦି କୌଣସି ଭୁଲ କରିଛନ୍ତି ତାକୁ ଧରିବା ଠିକ୍ ନୁହେଁ। ତେଣୁ ନିଜେ ତାକୁ ଛାଡ଼ି ବା ରାମଚନ୍ଦ୍ରକୁ ଛାଡ଼ି ପଳେଇ ଆସିବା ଉଚିତ। 12 ନମ୍ବର ପ୍ରଶ୍ନ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କରିଥିଲା? ଅଙ୍ଗଦ ନିକଟକୁ ମଧ୍ୟ କହିଥିଲା, ପିତାଙ୍କ ଶତ୍ରୁକୁ ଭକ୍ତି କଲେ କେବେ ପୁଣ୍ୟ ହୁଏ ନାହିଁ। ତେଣୁ ପିତୃବ୍ୟ ସୁଗ୍ରୀବଙ୍କ ସହ ବିବାଦ ରଚନା କରି ନିଜ ସୈନ୍ୟମାନଙ୍କୁ ଫେରେଇ ଆଣିବା ଉଚିତ ସେ ଯୁଦ୍ଧ କ୍ଷେତ୍ରରୁ। 13 ନମ୍ବର ପ୍ରଶ୍ନ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ରାବଣର ଦୁଇ ଜଣ ମନ୍ତ୍ରୀ ଯଥା ଶୁକ ଓ ସାରଣ ଆସିଥିଲେ। 14 ନମ୍ବର ପ୍ରଶ୍ନ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ଦେଖାଇଥିଲା? ଏଇ ତାଙ୍କର ଏ ବାର୍ତ୍ତା ଶୁଣିବା କ୍ଷଣି କ୍ରୋଧରେ ଶୂନ୍ୟକୁ ବଜ୍ର ସମ ଏକ ଚାପଡ଼ା ଆଘାତ କରିଥିଲା, ଯାହା ଶବ୍ଦରେ ଭୟଭୀତ ହେଇ ଶୁକ ଓ ସାରଣ ମନ୍ତ୍ରୀ ଦ୍ୱୟ ସେ ସ୍ଥାନ ତ୍ୟାଗ କରି ପଳାଇ ଆସିଥିଲେ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କରିଥିଲେ? ସେମାନେ ଆସି ରାବଣ ନିକଟରେ କି ବାର୍ତ୍ତା ଦେଇଥିଲେ ନା ଶ୍ରବଣରେ ଅଙ୍ଗଦର ପ୍ରତିକ୍ରିୟା ସମ୍ପର୍କିତ ଉକ୍ତି ପ୍ରକାଶ କରିଥିଲେ ଏବଂ ବିଭୀଷଣର ଲଙ୍କପତିଙ୍କ ବାର୍ତ୍ତାର ପ୍ରତ୍ୟୁତ୍ତରରେ ଯଦି ଜ୍ୟେଷ୍ଠ ଭ୍ରାତା ସୀତାଙ୍କୁ ସସମ୍ମାନେ ଫେରେଇ ଦେବେ ବା ରାମଚନ୍ଦ୍ରଙ୍କୁ ସମର୍ପଣ କରିବେ, ତେବେ ସେ ପ୍ରତ୍ୟାବର୍ତ୍ତନ କରିବ।
ତେଣୁ ମନ୍ତ୍ରୀଦ୍ୱୟ ଏହି ବାର୍ତ୍ତା ଦେଇଥିଲେ। ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା ନା, ସେ ଯେପରି ଶକ୍ତ ଚାପୁଡ଼ା ଦେଇଥିଲା, ତାହା ଯଦି ଏମାନଙ୍କ ଉପରେ ବାଜିଥାନ୍ତା, ଏମାନେ ହୁଏତ ମୃତ୍ୟୁବରଣ କରିଥାନ୍ତେ। ଏପରିକି ସେମାନେ କହିଛନ୍ତି, ଯଦି ବିନ୍ଧ୍ୟ ପର୍ବତ ଉପରେ ବାଜିଥାନ୍ତା, ତାହା ବି ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଥାନ୍ତା କିମ୍ବା ପାତାଳରେ ପଶିଯାଇଥାନ୍ତା। 17 ନମ୍ବର ପ୍ରଶ୍ନ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ସମୁଦ୍ର ଜଳରେ ଯେତେଟି ଶଙ୍ଖ ଜନ୍ମ ହେଇଛି, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ସେତେ ଶଙ୍ଖ ଠାରୁ ଅଧିକ ବା ଅଗଣିତ ବୋଲି ମନ୍ତ୍ରୀଦ୍ୱୟ କହିଥିଲେ। 18 ନମ୍ବର ପ୍ରଶ୍ନ, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ରକୁ ଲଙ୍ଘନ କରିବା ନିମନ୍ତେ ବା ପାର ହେବା ନିମନ୍ତେ ସେତୁ ସ୍ଥାପନ ପାଇଁ ସେ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କରିଥିଲେ ନା, ପ୍ରାର୍ଥନା କରିଥିଲେ ଅନାହାରରେ ଏବଂ କୁଶଶଯ୍ୟାରେ ମଧ୍ୟ ଶୟନ କରିଥିଲେ। ଏଇସବୁ ଥିଲା ଏ ବିଷୟର ସଂକ୍ଷିପ୍ତ ପ୍ରଶ୍ନ। ଆଶା କରେ ଏଗୁଡ଼ିକ ତୁମେ ବାରମ୍ବାର ଅଭ୍ୟାସ କରିବ ଏବଂ ତୁମେ ମଧ୍ୟ ମୁଖସ୍ଥ କରିବାକୁ ଚେଷ୍ଟା କରିବ। ରହିଲି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଯଦି ନୂଆ କରି ଆସିଛ। ଧନ୍ୟବାଦ।